ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହିଲପାଟଣା ଓମ୍ ସାଇ ଗାର୍ଡେନ ନିକଟରେ ଶିକ୍ଷା ନିକେତନ ନାମକ ଏକ ନୂତନ ଶିକ୍ଷା ଅନୁଷ୍ଠାନର ସୋମବାର ସନ୍ଧ୍ୟାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଦେବରାଜ ପ୍ରଧାନ ଯୋଗଦେଇ ଉକ୍ତ ଶିକ୍ଷା ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଗୌରୀ ପାଣିଗ୍ରାହୀ, ରୋଲାଣ୍ଡ ଫାର୍ମାସିଷ୍ଟ ସାଇନ୍ସ ଅନୁଷ୍ଠାନର ନିର୍ଦ୍ଦେଶକ ଜେ ଶ୍ରୁତି, ସିପିଏସ୍ ମହୁଡ଼ା ଅଧ୍ୟାପିକା ଶ୍ରୀମତୀ ମଧୁଲିତା ପଣ୍ଡା ଉକ୍ତ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଶିକ୍ଷା ନିକେତନ ଶିକ୍ଷା ଅନୁଷ୍ଠାନରେ କୁନି କୁନି ପିଲାମାନେ ପ୍ଲେ ଗ୍ରୁପ୍ ଠାରୁ ଆରମ୍ଭ କରି ୟୁକେଜି ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବା ସହ ଜୁମ୍ବା, ଏରୋବିକ୍, ଚିତ୍ରାଙ୍କନ ଓ ଡ୍ୟାନ୍ସ ଶିକ୍ଷା ପାଇପାରିବେ ବୋଲି ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ମତପ୍ରକାଶ କରିଛନ୍ତି।
ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ଆଜିର ଏଇ ପବିତ୍ର ଦିନଟି ଆଜି ସବୁ ପିଲାମାନଙ୍କ ପାଇଁ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଏବଂ ଭାଗ୍ୟଶାଳୀ। ଆଜି ହେଉଛି ହିଲପାଟଣା ଏରିଆର ଷ୍ଟେସନ ରୋଡ ପାଖରେ ସାଇ ଗାର୍ଡେନ ମଣ୍ଡପ ସାମ୍ନା ଗୋଟେ ଶିକ୍ଷା ନିକେତନ ସ୍କୁଲ ଖୋଲାଯାଇଛି। ସେଇ ଶିକ୍ଷା ନିକେତନ ସ୍କୁଲର ବହୁତ ଦିନର ଆଶା ଆଜିର ସଫଳ ମିଳିଛି। ଆଉ ଏଇ ଶିକ୍ଷା ନିକେତନରେ ହେଉଛି ଆରମ୍ଭ ଷ୍ଟାର୍ଟ ହେବ first play, nursery, LKG, UKG। ତତ୍ ବ୍ୟତୀତ ଏବଂ ଶିକ୍ଷା ସହିତ ଆମର ଜୁମ୍ବା, ଡ୍ରଇଂ ଏବଂ ଡ୍ୟାନ୍ସ। ଛୋଟ ପିଲାମାନଙ୍କର ଏଜ୍ ଲିମିଟ୍ ହେଉଛି 8 to 14, 15 above.
ଉକ୍ତ ଶିକ୍ଷା ଅନୁଷ୍ଠାନରେ ଅଭିଜ୍ଞପୂର୍ଣ୍ଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଉନ୍ନତ ପ୍ରଣାଳୀ ମାଧ୍ୟମରେ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ କେ କଲ୍ୟାଣ ଆଚାରୀ, ସବ୍ୟସାଚୀ ମିଶ୍ର, ଗୌରୀ ପାଣିଗ୍ରାହୀ, ହରିପ୍ରିୟାଙ୍କ ସହ ସାଙ୍ଗସାଥୀ ଏବଂ ପରିବାର ବର୍ଗ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Om TV Odisha.
ମୋ ନାଁ ହରିପ୍ରିୟା। ଆମେ ଆଜି ହିଲପାଟଣା ସ୍ଥିତ ଓମ୍ ସାଇ ଗାର୍ଡେନ ନିକଟରେ ଏକ ସ୍କୁଲ ଉଦ୍ଘାଟନ ହେଲା, ଶିକ୍ଷା ନିକେତନ, ଯାହା ବହୁତ ବର୍ଷର ସ୍ୱପ୍ନ ସମସ୍ତଙ୍କର ଥିଲା, ଗୋଟେ ଭଲ ଶିକ୍ଷା ପିଲାମାନଙ୍କୁ କେମିତି ପ୍ରଦାନ କରିବା, ସେଇଟା ଉପରେ play, nursery, LKG, UKG, ତା ଛଡ଼ା ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେମିତି ଜୁମ୍ବା, ଆର୍ଟ, ଆବାକସ୍, ଡ୍ରଇଂ, ଆରବିକ୍, ବହୁତ ଗୁଡ଼ିଏ ପିଲାମାନଙ୍କ ସୁବିଧା ମିଳୁଛି। ସମସ୍ତେ ଆସିବେ, ଭଲ ଲାଗିବ ସମସ୍ତଙ୍କ ପାଇଁ। ବୟସ ସୀମା ସେମିତି କିଛି ଲିମିଟ୍ ନାହିଁ, ଯିଏ ଯିଏ ମଧ୍ୟ ଆସିକି କରିପାରିବେ।
ବ୍ରହ୍ମପୁରରେ ବହୁତ ଗୁଡ଼ା ସ୍କୁଲ ଅଛି। ଆପଣଙ୍କର ଅନ୍ୟ କ'ଣ ଏଥିରେ ଆପଣଙ୍କର ଅଧିକ ଅଛି, ଯେଉଁଟାକି ପିଲା ଆଗ୍ରହ ହେଇପାରିବେ?
ଆମର ଫ୍ରେଣ୍ଡଲି ଏନଭାୟରମେଣ୍ଟ ଅଛି, ଯାହା ପିଲାମାନଙ୍କ ରିକ୍ୱାରମେଣ୍ଟ ଦେଖିକି, ତାଙ୍କ ସାଇକୋଲୋଜି ଷ୍ଟଡି କରିକି କେମିତି ତାଙ୍କର ଡେଭଲପମେଣ୍ଟ, ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ, ତା ଉପରେ ଆମେ ଅଧିକ ଫୋକସ୍ କରୁଛୁ।